ସମସ୍ୟା ଦେଖିବାକୁ ଗଲେ ଆମର ଏ ଏରିଆରେ ତ କୁମ୍ଭାରଝୋଳି ଗୋଟେ ଅଛି ନଦୀ, ଯାହାକି ଆମର ପାଖାପାଖି ସେ ନଦୀ ଆମର ମେରିଗୋଡ଼ ପଞ୍ଚାୟତ, ମେରିଗୋଡ଼ ପଞ୍ଚାୟତ ଆମର ପ୍ରାୟ 5-10 କିଲୋମିଟର। ସେ ଏରିଆରେ ପାଖାପାଖି 15ଟା ଗ୍ରାମ ଅଛି, ଯାହାକି ଆମେ ଯିବା ଆସିବାରେ ବହୁତ ସମ୍ମୁଖୀନ ହେଉଛୁ, ଥାଇ ନଥିବା କଥା ଉପଭୋଗ କରୁଛୁ। ଆମର ଏ ମେନ୍ କଥା ହେଉଛି ଏ ଯେଉଁ କୁମ୍ଭାରଝୋଳି ନଦୀ ଅଛି, ଏଠି ଯେଉଁ ଗୋଟେ ବ୍ରିଜ୍ ଯଦି ହେଇଥାନ୍ତା ଆମେ ଉପକୃତ ହେଇଥାନ୍ତୁ। ଏ ବ୍ରିଜ୍ ସକାଶେ ଆମର ସ୍ୱାସ୍ଥ୍ୟ ପକ୍ଷରେ ଆଉ ଆମର ଗମନାଗମନ ଆଉ ସ୍କୁଲ ପିଲା, ମେନ୍ କଥା ହେଲା ସ୍କୁଲ ଯାଇପାରୁନାହାନ୍ତି ପିଲା, କାହିଁକିନା ଏ ନଦୀ ଯେଉଁ ନଦୀଟା ଅଛି ବ୍ରିଜ୍ ନାହିଁ। ତେଣୁକରି ଆମର ଯେଉଁ ଗାଁରେ ଯେଉଁ ସ୍କୁଲ ଅଛି, ଯେଉଁ UPS school, primary school, ସେଇଠି ପିଲା ପଞ୍ଚମ ପାଠ ପଢ଼ି ରହିଯାଉଛି। ଆଉ ଯେଉଁଟା ହାୟର, ଯେଉଁଟାକି ଉଚ୍ଚ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ମେରିଗୋଡ଼ରେ ଯେଉଁଟାକି ଆମ ପଞ୍ଚାୟତରେ ଅଛି, ମେଟ୍ରିକ୍ ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି ସେଇଠି, ସେ ହାଇସ୍କୁଲକୁ ଯାଇପାରୁନାହାନ୍ତି। ମେନ୍ ହେଲା ଆମର ନଦୀ ଯଦି ବର୍ଷା ହେଇଗଲା, ସେ ବର୍ଷା ସମୟରେ ପିଲା ଆଉ ଯାଇପାରୁନାହାନ୍ତି। ଆଉ ଆମକୁ ମେନ୍ କଥା ହେଉଛି ଆମେ ସରକାରକୁ ଏତିକି ଆମେ କମ୍ପ୍ଲେନ୍ କରିବୁ, ଆମକୁ ନଦୀ ଆମର ବ୍ରିଜ୍ ହେବା ଦରକାର।
ଗାଁର କ'ଣ ଅସୁବିଧା? ଆମର ମେରିଗୋଡ଼ ପଞ୍ଚାୟତ, ଘର କୁମ୍ଭାରଝୋଳି। ଶଙ୍ଖ ରାସ୍ତାଘାଟ କିଛି ତିଆରି ହେଲାନି। ମହିଳା ମା ମାନଙ୍କୁ ନେବା ପାଇଁ ଅସୁବିଧା ହେଲୁ। ବହିକି କେତେ ବାଟ ନେଇକି ଯିବୁ? 18 କିଲୋମିଟର। ନଦୀ ବାଡ଼ିରେ ପାଣି ପଡ଼ିଥିବ, ମଣିଷ ଗୋଟେ ମରିଯାଉଛି ସିନା ବଞ୍ଚିବାର ସମ୍ଭାବନା ନାହିଁ। କୌଣସି ସୁବିଧା ଆମତିକି ଦେଲେ ନାହିଁ। ଆମେ BDO collector ସମସ୍ତିକି ଜଣେଇଲୁ, MLA ସହକୁ ଜଣେଇଲୁ, ତଥାପି କିଏ ମାନିଲେ ନାହିଁ। ଆଜି ଭୋଟ ପାଇଁ ବୋଲି ଆମକୁ ଏଇଟା କରିଦେବୁ ସେଇଟା କରିଦେବୁ, ମା ମାନେ ତମେ ଭୋଟ ଦିଅ କହୁଛନ୍ତି। ଭୋଟ ଦେଲା ପରେ ଆଉ କିଏ କାହାର ନାହିଁ। ମା ମାନଙ୍କୁ ସବୁ କେହି ପଚାରିବାର ନାହିଁ। ପାଠ ପଢ଼ା ପିଲାମାନେ ସବୁ ମୂର୍ଖ ହେଇକି ଘରେ ବସିଲେ। ଆଉ ଆମେ କାହାକୁ ମଣିଷ କରୁ? ଆମେ କେମିତି ବଞ୍ଚିବୁ? ପିଲାମାନେ ମଣିଷ ହେଲେ ତ ଆମେ ମା ବାପା ବଞ୍ଚିବୁ। ପିଲାମାନେ ତ ମୂର୍ଖ ହେଲେ ଆମେ କାହାକୁ ଧରି ଚଳିବୁ? କାମପତ୍ର କିଛି ନାହିଁ। ଆଉ ରାସ୍ତାଘାଟ ଯଦି ଠିକ୍ ଥାନ୍ତା, ଆମତି ସରକାରକୁ କାମ ଦେଉଥାନ୍ତା, ଆମେ ସବୁଥିରେ ବଞ୍ଚିକି ରହତୁ। ଏବେ ଆମେ ପୁରା ମୂର୍ଖଠୁ ଉଣା ହେଇକି ରହିଲୁ, ଭଳିଆ ହେଇକି ରହିଲୁ। ଆଉ ଆମକୁ କ'ଣ ସରକାର ସହଯୋଗ ଦେଉଛି? କିଛି ଦେଉନାହିଁ। ଚାଷ ବାସ ଟିକେ କରୁଛୁ, ତେଲ ଲୁଣ ପାଇଁ ସବୁ ସୁବିଧା ପାଇଁ ମେରିକୋଟ ହେଲେ ପଞ୍ଚାୟତଟା ରହିଲା ନଦୀ ଏପଟେ, ଆମେ ରହିଲୁ ନଦୀ ସେପଟେ। ଆମକୁ କିଏ ସୁବିଧା ଦେଖିବ? ପଞ୍ଚାୟତ ବି ହେଲେ ଦେଖୁନାହିଁ। ହେଇଗଲାଣି, ବହୁତ ଯୋଜନା ହେଇଗଲାଣି, 40-50 ହେଇଯିବଣି। ଆମ ବୋପା ମା ଅମଳରୁ ଆମେ ଦେଖି ଆସୁଛୁ ଏଠି। ଆଜି ଆମେ ବୁଢ଼ା ବୁଢ଼ୀ ହେଲୁଣି, ଆମ ସହଯୋଗରେ ହେଲେ ହେଇପାରୁନି। ସରକାର ଆମକୁ ରାସ୍ତାଘାଟ ଶଙ୍ଖ ଟିକେ ଦରକାର, ଆଉ କିଛି ଆମକୁ ଦରକାର ନାହିଁ।